ରାଜ୍ୟବ୍ୟାପୀ ହେଉଥିବା ବିଜେଡିର ଜନସମ୍ପର୍କ ପଦଯାତ୍ରା କରଞ୍ଜିଆ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତ ଓ କରଞ୍ଜିଆ ଏନ୍ଏସିରେ ଜାରି ରହିଛି। ଆଜି କରଞ୍ଜିଆ ବ୍ଲକ ଘୋଷଦା ପଞ୍ଚାୟତରେ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି ପଦଯାତ୍ରାରେ ରାଜ୍ୟ ମହିଳା ଓ ଶିଶୁ ବିକାଶ ମିଶନ ଶକ୍ତି ମନ୍ତ୍ରୀ ତଥା କରଞ୍ଜିଆ ବିଧାୟିକା ଶ୍ରୀମତୀ ବାସନ୍ତୀ ହେମ୍ବ୍ରମଙ୍କ ନେତୃତ୍ୱରେ ଜିଲ୍ଲା ଉପ ସଭାପତି ସନ୍ତୋଷ ମହାନ୍ତ, ଜ୍ୟୋତ୍ସ୍ନାରାଣୀ ନାୟକ, ବୀଣାପାଣି ନାୟକ, ଜିଲ୍ଲା ପରିଷଦ ସଭ୍ୟା ରାଜ୍ୟ ମହିଳା ସମ୍ପାଦିକା ଅଞ୍ଜୁ ମହାନ୍ତ, ବ୍ଲକ ସଭାପତି ସତ୍ୟରଞ୍ଜନ ମହାନ୍ତ, ସଂଯୋଜକ ସାମୁଏଲ ନାୟକ, କରଞ୍ଜିଆ ଏନ୍ଏସିର ପୂର୍ବତନ ନଗରପାଳ ପ୍ରେମଜିତ ସାହୁ, ଜିଲ୍ଲା ସଂଖ୍ୟାଲଘୁ ସେଲ୍ ସାଧାରଣ ସମ୍ପାଦକ ଏମ୍ଡି ଜରାର, ଯୁବନେତା ସିପୁ ନାୟକଙ୍କ ସହିତ ବହୁ ସଂଖ୍ୟାରେ ମହିଳା ଓ ପୁରୁଷ ଯୋଗ ଦେଇଥିଲେ।
ମହାନ୍ତ, ରାଜ୍ୟ ସମ୍ପାଦିକା, ବିଜୁ ମହିଳା ଜନତା ଦଳ। ପଦଯାତ୍ରାଟା ମାନେ ହେଉଛି ଯେ ଜନସମ୍ପର୍କ। ଜନସମ୍ପର୍କ ଆମର ଯେଉଁ ଲୋକମାନଙ୍କ ସମସ୍ୟା କେମିତି ଦୂର କରିବା ଘର ଘରରେ ଯାଇକିରି, ସେଇଟା ହେଉଛି ଆମର ପଦଯାତ୍ରାରେ ଆମେ ସମସ୍ତଙ୍କର ଯେଉଁ ଆମର ଅସୁବିଧା ରହିଛି ଘର ଗୁଡ଼ାରେ, ତ ଆମେ ଏଇ ଜନସମ୍ପର୍କ ଦ୍ୱାରାରେ ଆମେ ଲୋକମାନଙ୍କର ତାକୁ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରୁଛୁ। ଏଇ ଜନସମ୍ପର୍କଟା ଆମ ସବୁବେଳେ ରହିବା ଦରକାର।
ଆଜି କ'ଣଠୁ କ'ଣ ହେଇଥିଲା ପଦଯାତ୍ରା?
ଆଜି ଘୋଷଦା ପଞ୍ଚାୟତରେ ପଦଯାତ୍ରା ଥିଲା ଆଉ ବହୁତ ବଡ଼ ମାତ୍ରାରେ ଆମର ମହିଳାମାନେ ବି ଆସିଥିଲେ। ଆଉ ମହିଳାମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ। ଆଉ ଏଇଟା ଆମର କାଳୀ ପୂଜା ବି ଆମେ ଧନ୍ୟବାଦ ଦେଉଛୁ।
ପଦଯାତ୍ରା ତ ବହୁତ ଜାଗାରେ ହେଇଛି, ବହୁତ ପଞ୍ଚାୟତରେ ହେଇଛି, କିନ୍ତୁ ବହୁତ ସୁନ୍ଦର ହେଉଛି। ନବୀନ ପଟ୍ଟନାୟକଙ୍କର ଯେଉଁ ଆଭାସ ଆଜି ଗାଏଁ ଗାଏଁ ଘରେ ଘରେ ପହଞ୍ଚୁଛି। ଆଉ ସମସ୍ତ କର୍ମକର୍ତ୍ତା, ଯୁବଗୋଷ୍ଠୀ, ମହିଳା ଗୋଷ୍ଠୀ ସମସ୍ତେ ଏକତାର ସହ ପାଦକୁ ପାଦ ମିଶାଇ ବହୁତ ସଂଖ୍ୟାରେ ଆମର ପଦଯାତ୍ରାରେ ଯୋଗ ଦେଇଛନ୍ତି ଏବଂ ବହୁତ ସମସ୍ୟା ସମାଧାନ, ଯେଉଁ ସମସ୍ୟା ରହିଛି ତାକୁ ବି ମଧ୍ୟ ସରକାରଙ୍କ ପାଖରେ ପହଞ୍ଚୁଛି ଏବଂ ସବୁ ସମସ୍ୟାର ସମାଧାନ ହେବା ପାଇଁ ବି ରାସ୍ତା ଯେଉଁ କରିଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ, ତାହା ବି ମଧ୍ୟ ଘରେ ଘରେ ପହଞ୍ଚୁଛି। ଏବଂ ବହୁତ ଖୁସି ସବୁ ନବୀନ ପ୍ରେମୀ ଏବଂ ବିଜେଡ଼ି ପ୍ରେମୀ ଆଉ ସମସ୍ତେ ଏକତାର ସହ ଏ ପଦଯାତ୍ରାକୁ ସ୍ୱାଗତ ଜଣାଇ ବହୁତ ସଂଖ୍ୟାରେ ଯୋଗ ଦେଇ ସମାଧାନ କରୁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେବି, ମୋ ଯୁବଗୋଷ୍ଠୀ ଭାଇ ଏବଂ ଗୁରୁଜନମାନଙ୍କୁ ଏବଂ ସମସ୍ତ ମହିଳା ଗୋଷ୍ଠୀମାନଙ୍କୁ ଏବଂ ମନ୍ତ୍ରୀ ମ୍ୟାଡ଼ାମକୁ ଆମର, ଯେ ଆମ ଗହଣରେ ଆଜି ମିଶନ ଶକ୍ତିର ମନ୍ତ୍ରୀ ଅଛନ୍ତି ଆଉ ଅଞ୍ଜୁ ମ୍ୟାଡ଼ାମ ଅଛନ୍ତି ଆମର ମହିଳା ଷ୍ଟେଟ୍ ସେକ୍ରେଟାରୀ, ତା ସହିତ ଅଛନ୍ତି କୋଅର୍ଡ଼ିନେଟର ଆମର ନଳିନୀ, 7 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଏବଂ ଚେୟାରମ୍ୟାନ୍, ଏସବୁ ସମସ୍ତେ ହେଇକରି ଆମର ବ୍ଲକର ବ୍ଲକ ସଭାପତି, ଲେଡ଼ିଜ୍ ଦଳର ଏବଂ ଯୁବଗୋଷ୍ଠୀର ସମସ୍ତ ପଦାଧିକାରୀ ଏବଂ ମହିଳା ଗୋଷ୍ଠୀର ସମସ୍ତ ପଦାଧିକାରୀ, ଏସବୁ ମିଶିକରି ଆମେ ସବୁ ପଦଯାତ୍ରାରେ ମାନେ ସାଫଲ୍ୟମଣ୍ଡିତ କରୁଛୁ। ଧନ୍ୟବାଦ।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କର ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।